ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସେବତୀ ଫୁଲ ତ ସରି ଆସିଲାଣି, ହେଲେ ଏ ଗଛକୁ କେମିତି ଆର ବର୍ଷ ସିଜନରେ ଲଗେଇବା, ସେଇ ଭିଡ଼ିଓଟି ମୁଁ ଆଜି ଆପଣଙ୍କ ପାଇଁ ଆଣି ନେଇଛି। ପ୍ରତିବର୍ଷ ଫ୍ରେଣ୍ଡସ୍ ମାନେ କହୁଛନ୍ତି ଯେ ପ୍ରତିବର୍ଷ ଆମେ ସେବତୀ ଗଛ କିଣୁଛୁ, ପୁଣି ମରିଯାଉଛି। ହେଲେ କେମିତି ଆମେ କ'ଣ କଲେ ଗଛକୁ ଆମେ ଆର ବର୍ଷ ପାଇଁ ରଖିପାରିବା? ଦେଖନ୍ତୁ ତାହେଲେ ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସେବତୀ ଗଛ, ହେଲେ ଗଛଟି ପୁରା ଶୁଖି ଆସିଲାଣି। ଏଗୁଡ଼ିକ କ'ଣ କରିବା, ଆମେ କାଟି ନେବା। ଦେଖନ୍ତୁ, ଏଗୁଡ଼ିକ କାଟି ନେବେ, କିନ୍ତୁ ଏଗୁଡ଼ିକ କ'ଣ କରିବେ? ଏଗୁଡ଼ିକ ବିଲକୁଲ ବି ଫୋପାଡ଼ନ୍ତୁନି, ଏଗୁଡ଼ିକ ବି ରଖନ୍ତୁ। ଯେତେବେଳେ ଗ୍ରୋ ବ୍ୟାଗ୍ରେ ଗଛ ଲଗାଉଛନ୍ତି କିମ୍ବା ବଡ଼ ଗମଲାରେ ଗଛ ଲଗାଉଛନ୍ତି, ସେ ତଳେ ଦେଇକି ମାଟି କମ୍ ଲାଗିବ, ସେମିତି ହିଁ ଗଛଟି ଲଗାନ୍ତୁ। ହେଲେ ସେଗୁଡ଼ିକ ସବୁ କ'ଣ ହେବ? ଲିଫ୍ କମ୍ପୋଷ୍ଟ ଭାବରେ ଖତ ହେଇଯିବ, ପୁରା ଖତ ହେଇଯିବ। ବିଲକୁଲ ବି ଫୋପାଡ଼ନ୍ତୁନି। ଦେଖନ୍ତୁ, ବର୍ତ୍ତମାନ ଆମେ କାଟି ନେଲେ, ହେଲେ ସବୁ ସଫା ହେଇଗଲା। ଆପଣ ଦେଖିବେ ଏଇଠି ବହୁତ ପ୍ଲାଣ୍ଟ ଅଛି। ଦେଖନ୍ତୁ, ବେବି ପ୍ଲାଣ୍ଟ ବହୁତ ଅଛି। ଏଇଠିକି କ'ଣ କରିବେ ଆମେ? ଦୁଇଟି ଗଛ ବର୍ତ୍ତମାନ ଆଣିଛେ, କେମିତି ରଖିବା ଆର ବର୍ଷ ପାଇଁ? ଦେଖନ୍ତୁ, ଗୋଟିଏକୁ କାଟିଲେ ଆପଣ ଏହିପରି ଭାବରେ ଯଦି ରଖିନେବେ, ଆର ବର୍ଷ ପାଇଁ ରହିବ। ମୋର ଏଇଠି ବହୁତ ବର୍ଷର ଗଛ, ମୁଁ ଏମିତି 7-8 ବର୍ଷର ଗଛ ହେଲାଣି, ମୁଁ ସେମିତି ହିଁ ରଖେ। ପ୍ରତିବର୍ଷ କିଣିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଏମିତି କାଟି ନେବେ। ଦେଖନ୍ତୁ, ଏମିତି କାଟି ନେଲେ ଯାହା ଅନବାନା ଗଛ ବି ମଧ୍ୟ ଅଛି, ଆପଣ ଉପାଡ଼ି ନେବେ। ଏବେ ଗଛ ସବୁ କାଢ଼ି ନେଲି। ବର୍ତ୍ତମାନ କ'ଣ କରିବା ଆମେ? ଏଇ ଗଛକୁ କ'ଣ କରିବେ? ଯଦି ଆପଣଙ୍କର ଗଛରେ ଏଇଠି ଅଛି, ଦେଖନ୍ତୁ, ତାର ମଦର ପ୍ଲାଣ୍ଟଟି ଏଇଠି ଆମେ କାଟିଲେ, ଏଇଠି ହେଉଛି ବେବି ପ୍ଲାଣ୍ଟ। ଦେଖନ୍ତୁ, ଛୋଟ ଛୋଟ ହେଇକି ବେବି ପ୍ଲାଣ୍ଟ ଅଛି। ମଦର ପ୍ଲାଣ୍ଟକୁ ଛାଡ଼ି ନେବେ, ବେବି ପ୍ଲାଣ୍ଟକୁ କ'ଣ କରିବେ ଦେଖନ୍ତୁ। ଆପଣଙ୍କର କିଛି ଖାଲି ଗମଲା ଥିବ, ଆପଣ କ'ଣ କରିବେ? ଏଇ ଖାଲି ଗମଲାକୁ କ'ଣ କରିବେ? ଏଇ ବେବି ପ୍ଲାଣ୍ଟକୁ ଆପଣ ଲଗେଇ ନେବେ। ଏବେ ଟିକେ ଖାଲି ଗମଲାଟି ମୋର ଥିଲା, ବର୍ତ୍ତମାନ ଟିକେ ହାଲକା କରିଦେବା ମାଟି। କିଛି ବି ଏଥିରେ ମିଶେଇନି ଫ୍ରେଣ୍ଡସ୍, ଖାଲି ମାଟି ହିଁ ଅଛି। ଖାଲି ଆର ବର୍ଷ ପାଇଁ ଆମେ କେମିତି ରଖିବା ସେହିପରି ଭାବରେ। ଏହିପରି ଯଦି ଆପଣ ରଖିବେ, ପ୍ରତିବର୍ଷ ରହିବ ଗଛ, ବିଲକୁଲ ବି ଆପଣଙ୍କର ବୁଡ଼ିବ ନାହିଁ ଗଛଟି। ତାର ସବୁଦିନ ପାଇଁ ସେ ଗଛଟି ହିଁ ରହିବ। ଆପଣ ପ୍ରତିବର୍ଷ ଏହିପରି କରିକି ଲଗାଉଥିବେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଏବେ ମୁଁ ବେବି ପ୍ଲାଣ୍ଟ କାଢ଼ୁଛି। ଦେଖନ୍ତୁ, ଆପଣ ରଖିନେବେ, ମଦର ପ୍ଲାଣ୍ଟଟି ରଖିନେବେ। ଏଇଠି ମଦର ପ୍ଲାଣ୍ଟ, ଏଇ ମଦର ପ୍ଲାଣ୍ଟ ରଖିଲେ ହିଁ ବେବି ପ୍ଲାଣ୍ଟ ହେବ। ଆପଣ ମଦର ପ୍ଲାଣ୍ଟକୁ ରଖିନେବେ, ବେବି ପ୍ଲାଣ୍ଟଟି କ'ଣ କରିବେ? ଏହିପରି ଭାବରେ ଟିକେ ଖୋଳି ନେବେ। ଦେଖନ୍ତୁ, ବର୍ତ୍ତମାନ ଖୋଲିଲେ, ଏଇଠିକି ଲଗେଇ ନେବା। ଦେଖନ୍ତୁ, ଏଇଠି ବି ମଧ୍ୟ ଅଛି ବେବି ପ୍ଲାଣ୍ଟ। ବର୍ତ୍ତମାନ ବେବି ପ୍ଲାଣ୍ଟକୁ ମଧ୍ୟ ଏଇଠି ଗୋଟିଏ ଲଗେଇ ନେବା। ଆପଣଙ୍କର ଯଦି ବେବି ପ୍ଲାଣ୍ଟ ନାହିଁ, ତାହେଲେ ମଦର ପ୍ଲାଣ୍ଟକୁ ଏହିପରି ଭାବରେ କାଟିକି ଆପଣ ରଖିନେବେ। ଯେତେବେଳେ ବେବି ପ୍ଲାଣ୍ଟ ହେବ, ଆପଣ ସେଇଥିରୁ କାଢ଼ିକି ପୁଣି ଆଉ ଗୋଟିଏ ଗଛ କୁଣ୍ଡକୁ କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ 4ଟି ଗଛ ହିଁ ଲଗେଇ ନେଲି। ଦେଖନ୍ତୁ, ଆଉ ଗୋଟିଏ ବେବି ପ୍ଲାଣ୍ଟ ବି ମଧ୍ୟ ମଝିରେ ରହିଯିବ। ଦେଖନ୍ତୁ, ଆଉ ଗୋଟିଏ ବେବି ପ୍ଲାଣ୍ଟ ଲଗେଇ ନେବା। ଆପଣ ଡରିବେ ଯେ ବେବି ପ୍ଲାଣ୍ଟଟି ଉଠିଛି, କିନ୍ତୁ ଏମିତି ଲମ୍ବା ହେଇକି ଉଠିଛି। ଦେଖନ୍ତୁ, ଏଇଠି ମୁଁ କଟ୍ କରିଦେଲି। କାହିଁକି କଟ୍ କରିଦେଲି? ଏଇଠି ଆପଣଙ୍କର ଚେର ଅଛି, ଇଏ ଆରାମସେ ଚେରଟି ଧରିକି ସେ ଗଛ ଟିକେ ହେଇଯିବ ଆରାମରେ। ଦେଖନ୍ତୁ, ବର୍ତ୍ତମାନ ମୋର ଏଇଠି ମଧ୍ୟ ମୁଁ ରଖିନେଲି। ଆପଣଙ୍କର ଏଇଠି ଦେଖନ୍ତୁ, ଏଇ ଗମଲାରେ ମଦର ପ୍ଲାଣ୍ଟ ଅଛି, କିନ୍ତୁ ବେବି ପ୍ଲାଣ୍ଟ ଦୁଇଟି ଉଠିଛି। ଆମେ କ'ଣ କରିବା? ଏଇଠିକୁ ବି ରଖିନେବା। ତାପରେ ବେବି ପ୍ଲାଣ୍ଟ ଯେତେବେଳେ ଛୋଟ ଛୋଟ ହେଇକି, ଦେଖନ୍ତୁ, ଏଇଠି ଗୋଟିଏ ଛୋଟ ହେଇଛି ବେବି ପ୍ଲାଣ୍ଟ। ଏହିପରି ଭାବରେ ଆପଣଙ୍କର ଯେତେବେଳେ ବେବି ପ୍ଲାଣ୍ଟ ହେଇଠି, ଏଇଠି ଗୋଟେ ବି ହେଇଛି। ଏଇଠି ଯେତେବେଳେ ଫୁଲ ହେବ, ଆପଣ ଏମିତି ବେବି ପ୍ଲାଣ୍ଟକୁ କାଢ଼ିକି ରଖିନେବେ, ମଦର ପ୍ଲାଣ୍ଟ ଦରକାର ନାହିଁ ଆଉ। ଯଦି ମଦର ପ୍ଲାଣ୍ଟରେ ବେବି ପ୍ଲାଣ୍ଟ ହେଇନି, ତାହେଲେ ସେଠିକି ରଖିବେ। ବୁଝିପାରିଲେ?
ଯଦି ଏହିପରି କରିବେ, ତାହେଲେ ଆପଣଙ୍କର ଆର ବର୍ଷ ଯାଏଁ ଆପଣଙ୍କର ଗଛ ରହିବ। ଆପଣ ପୁଣି ଆଉଥରେ ମୁଁ କେମିତି ଲଗେଇବେ, କେମିତି ଗଛରେ ଫୁଲ ହେବ, ମୁଁ ଆପଣଙ୍କୁ ପୁଣି ଦେବି ଅପଡ଼େଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଆମେ କେମିତି କରିବା? ବର୍ତ୍ତମାନ ଗଛ ଲଗେଇଦେଲେ, ପାଣି ଟିକେ ଟିକେ ପକାଇବା। କେଉଁଠି ରଖିବା? ଯେହେତୁ ଖରା ଦିନ ଏବେ ଫ୍ରେଣ୍ଡସ୍, ଟିକେ ସବୁଦିନ ପାଣି ପକାଇବେ, ଅଳ୍ପ ଅଳ୍ପ ପକାଇବେ, କିନ୍ତୁ ବେଶୀ ଖରାରେ ରଖିବେନି। ଛାଇ ଖରା ମିକ୍ସ ହେଉଥିବା ସ୍ଥାନରେ ରଖିଲେ ଗଛଟି ଆରାମରେ ନିରାପଦରେ ରହିବ ଆର ବର୍ଷ ଯାଏଁ। ପୁରା ବହୁତ ଖରା ରଖିବା ଆବଶ୍ୟକ ନାହିଁ, ଟିକେ ଖରା ଛାଇ ମିକ୍ସ ସେଇ ହିସାବରେ ଯଦି ରଖିବେ, ଆପଣଙ୍କର ଏଇ ଯେଉଁ ପ୍ଲାଣ୍ଟ ଗୁଡ଼ିକ, ମଦର ପ୍ଲାଣ୍ଟ ହେଉ, ବେବି ପ୍ଲାଣ୍ଟ ହେଉ, ଆପଣ ତ ମଦର ପ୍ଲାଣ୍ଟରେ ବେବି ପ୍ଲାଣ୍ଟ ନ ହେଇଥିଲେ ମଦର ପ୍ଲାଣ୍ଟଟି କାଢ଼ିପାରିବେନି। ସେଥିପାଇଁ ମଦର ପ୍ଲାଣ୍ଟ ବେବି ପ୍ଲାଣ୍ଟ କରିକି ଏହିପରି ଯଦି ଛାଇରେ ରଖିବେ, ପ୍ରତ୍ୟେକ ଦିନ ଟିକେ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, ଟିକେ ଟିକେ ପାଣି ଦେବେ ଆଉ ରଖିନେବେ। ଯଦି ଦେଖିବେ ସେଥିରେ ବି ପୋକ ଲାଗୁଛି, ମଝିରେ ମଝିରେ ଗୋଟେ 15 ଦିନ 20 ଦିନକୁ ଥରେ ଟିକେ ନିମ୍ ଅଏଲ୍, 1 ଲିଟରରେ 5 ml ନିମ୍ ଅଏଲ୍ ପକାଇବେ ଆଉ ଡିସ୍ ୱାଶ୍ 3 ଟୋପା ପକାଇ ନେବେ। ସେଠିକି ଭଲ କି ଫେଣ୍ଟି ନେଇକି ଆପଣ ସ୍ପ୍ରେ କରିନେବେ। ସ୍ପ୍ରେ ବଟଲ୍ ଭଲ ଫେଣ୍ଟି ନେବେ, ସ୍ପ୍ରେ କରିନେବେ। ଏତିକି ହିଁ ଯଦି ଆପଣ କରିବେ, ତାହେଲେ ଆପଣଙ୍କର ଆଉ ଗଛ କିଣିବା ଦରକାର ନାହିଁ କିମ୍ବା ସେବତୀ ଗଛ ଆଉ ବି ମରିବ ନାହିଁ। ତାର ସିଏ ନିଶ୍ଚୟ 100% ଆପଣଙ୍କର ଗଛ ଆର ବର୍ଷ ଯାଏଁ ରହିବ। ତାହେଲେ ଆପଣ ପୁଣି ଆଉଥରେ ଆର ବର୍ଷ ଯାଏଁ ରଖି ଆପଣ ଗଛ ପୁଣି କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଯଦି ଏହିପରି କରନ୍ତି, ଗଛ ଆପଣଙ୍କର ରହିବ, ତାର ଆଉ ଗଛଟି ମରିବ ନାହିଁ ଆଉ ଗଛଟି ନିହାତି ଭାବରେ ଭଲ ହେବ। ଆଉ ଯଦି ଅଧିକ ବି ପ୍ଲାଣ୍ଟ କରିବାକୁ ଚାହୁଁଛନ୍ତି, ମୁଁ ଯେମିତି ଟେକ୍ନିକ୍ରେ କଲି, ଆପଣ ଏଇ ମଦର ପ୍ଲାଣ୍ଟଟିକୁ ରଖନ୍ତୁ, କିନ୍ତୁ ଖରା ଛାଇ ହେଉଥିବା ଜାଗାରେ ରଖନ୍ତୁ, ପାଣି ଡେଲି ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମଦର ପ୍ଲାଣ୍ଟରେ ବେବି ପ୍ଲାଣ୍ଟଟି ହେବ। ଏତିକି ହିଁ କରନ୍ତୁ। ଆଉ ଆପଣ ଭାବିବେ ଯେ ମୁଁ କିଛି ମାଟିରେ ମିଶାଇଲିନି, କିଛି ବି ଦରକାର ନାହିଁ ଫ୍ରେଣ୍ଡସ୍। ମାଟିରେ କିଛି ବି ମିଶାଇବେନି ଏବେ, ଖତ ଦେବା ଦରକାର ନାହିଁ, କିଛି ବି ମିଶାଇବା ଦରକାର ନାହିଁ। ଖାଲି ଗଛ ଟିକେ ଆମେ ବଞ୍ଚେଇକି ରଖିବା, ସେତିକି ଆମର କାମ। ଏଇତିକି କଲେ ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ଭଲ ରହିବ। ପୁଣି ଆମେ ଯେତେବେଳେ ଲଗେଇବା, ମୁଁ ଆପଣଙ୍କୁ ପୁଣି ଆଉଥରେ ଭିଡ଼ିଓ ଆଣିବି। ତାହେଲେ କିନ୍ତୁ ଦେଖୁଥିବେ ମଝିରେ ମଝିରେ, ଯଦି କେଉଁ ପତ୍ର ଖରାପ ହେଇଯାଇଛି, ଶୁଖିଯାଇଛି, ସେ ପତ୍ର ଗୁଡ଼ିକୁ ଆପଣ ନିହାତି ଭାବରେ ଏମିତି କାଢ଼ି ନେଉଥିବେ। ଯଦି ନ କାଢ଼ିବେ, ଆପଣଙ୍କର ଗଛଟି କାଳେ ଫଙ୍ଗସ୍ ହେଇକି ମରିଯାଇପାରେ। ସେଥିପାଇଁ ଆପଣ ଏମିତି ଶୁଖିଲା ପତ୍ର ଗୁଡ଼ିକୁ ଦେଖିକି ଆପଣ କାଢ଼ି ନେଉଥିବେ। ଏତିକି ହିଁ କାମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଆର ବର୍ଷ ଯାଏଁ ଗଛ ରହିବ। ପୁଣି ଆପଣ ଗଛରୁ ଫୁଲ ବି ପାଇପାରିବେ, ଗଛ ବି ଗ୍ରୋଥ୍ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେମିତି ଏଇ ସେବତୀ ଗଛ ପ୍ଲାଣ୍ଟଟିକୁ ଆପଣ ଆର ବର୍ଷ ଯାଏଁ ରଖିପାରିବେ, କେମିତିକା କ'ଣ ବେବି ପ୍ଲାଣ୍ଟରୁ କେମିତି, ସରି, ମଦର ପ୍ଲାଣ୍ଟରୁ ବେବି ପ୍ଲାଣ୍ଟ କେମିତି କରିପାରିବେ, ଆଉ କେଉଁଠି ରଖିବେ, କେମିତି ପାଣି ଦେବେ, ସବୁ ତ କହିଲି ଫ୍ରେଣ୍ଡସ୍। କିନ୍ତୁ 15 ଦିନକୁ ଥରେ ଆପଣ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ। ଏତିକି କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଆର ବର୍ଷ ଯାଏଁ ଗଛ ରହିବ। ଯଦି ବି ମଦର ପ୍ଲାଣ୍ଟରୁ ଗଛ ବେବି ପ୍ଲାଣ୍ଟ ବାହାରିନି, ତାହେଲେ ଏବେ ଟିକେ ଖରା ଛାଇ ଜାଗାରେ ଆପଣ ରଖନ୍ତୁ, କାଟି ଦିଅନ୍ତୁ, ଆପଣଙ୍କର ବେବି ପ୍ଲାଣ୍ଟ 100% ବାହାରି ପଡ଼ିବ। କିନ୍ତୁ ବହୁତ ଛୋଟ ବେବି ପ୍ଲାଣ୍ଟକୁ ଲଗେଇବେନି। ଆପଣଙ୍କର ମିନିମମ୍ ଦେଖନ୍ତୁ ଏଇ ସାଇଜ୍ର ବେବି ପ୍ଲାଣ୍ଟ ହେଲେ ଆପଣ ଲଗାନ୍ତୁ, ତାହେଲେ ଆପଣଙ୍କର ଗଛ 100% ବଞ୍ଚିଯିବ। ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହେଉଥିଲେ ସବସ୍କ୍ରାଇବ୍ କରିବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ ନିହାତି ଭାବରେ ଭିଡ଼ିଓରେ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଜଣେ ଫ୍ରେଣ୍ଡସ୍ ପଚାରିଥିଲେ ମୋତେ କୋଶ୍ଚିନ୍ ଯେ କାହିଁକି ଗଛ ମରେ ଆଉ ଗଛ କାହିଁକି ପୋକ ଲାଗେ। ହଁ ଫ୍ରେଣ୍ଡସ୍, ଏଇଟା ତ ନିହାତି ସ୍ୱାଭାବିକ କଥା, ଆପଣମାନେ ବି ଜାଣିବା ଦରକାର। ଯେମିତି ଆମକୁ ବେଶୀ ଖାଦ୍ୟ ହେଇଗଲେ ଯେମିତି ଆମର ଡାଇଜେସନ୍ ହେଉନି, ସେମିତି ସେମାନଙ୍କର ବି ସେଇ ପ୍ରକାର ଗୋଟିଏ ଅଛି। ସେମାନେ କେତେ କ୍ୱାଣ୍ଟିଟିର କ'ଣ ଖାଇବେ, ସେମାନେ କେତେ ପାଣି ପିଇବେ, ସେଇ ଆମେ ଯେମିତି ମଣିଷ ଭାବରେ ସେମାନେ ବି ସେଇ ଅନୁସାରେ ଆମେ କେତିକି କେଉଁ ସିଜିନ୍ରେ ପାଣି ଦେବା, ଆଉ କ'ଣ କ'ଣ କେଉଁ ସିଜିନ୍ରେ କେତିକି ଆମେ ଫର୍ଟିଲାଇଜର୍ ଦେବା, ସେଗୁଡ଼ିକୁ ତା ଉପରେ ନିର୍ଭର କରୁଛି। ଆମେ ବି ଯେମିତି, ସେମାନେ ବି ସେମିତିକା। ଆମେ ଯେମିତି କେୟାର ନେବା ତା'ର, ତାହେଲେ ସେ ଫଙ୍ଗସ୍ ଶିକାର ହେବନି, ଗଛଟି ମରିବନି। ତାହେଲେ ଯଦି ସେ ଫ୍ରେଣ୍ଡସ୍ ଦେଖୁଥିବେ, ନିହାତି ଭାବରେ ଶୁଣିବେ। ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।